ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପୁନ। ଆଜି ଆମେ ଆସିଛୁ ସମ୍ବଲପୁରର ଯେଉଁ ମା ସମଲେଇଙ୍କ ମନ୍ଦିରକୁ। ମା ସମଲେଇ ମନ୍ଦିର ଏଠାର ସମ୍ବଲପୁରର ସବୁଠାରୁ ଫେମସ୍ ମନ୍ଦିର। ଆଜି ଆପଣମାନଙ୍କୁ ଆମେ ରେଡ଼ି ଫର୍ ଟୁର୍ ଚ୍ୟାନେଲରେ ଆପଣମାନଙ୍କୁ ଆମେ ଦେଖେଇବୁ ମା ସମଲେଇ। ଏଇଟା ଦେଖନ୍ତୁ, ମା ସମଲେଇ ମାଙ୍କ ମନ୍ଦିର। ମା ସମଲେଇ ମନ୍ଦିରଙ୍କ ପୀଠଟା କେମିତି ହେଇଛି, ସେ ବିଷୟରେ ଆଜି ଆମେ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଦେଖେଇବୁ। ଏଇଟା ହେଉଛି ମନ୍ଦିରର ସୁବିଧା କେନ୍ଦ୍ର, ମାନେ ଟେମ୍ପଲ୍ ଫ୍ୟାସିଲିଟି ସେଣ୍ଟର। ଏଇଟା ଦେଖନ୍ତୁ, ସେ ଉପରେ ଯେଉଁ ଗୋଟେ ବଡ଼ ଘଡ଼ି ଅଛି, ଯେଉଁଟାକି ଏଇଟା ଆମର ଟାଉନକୁ ଦେଖାଯାଉଛି, ସିଟିକି, ସମ୍ବଲପୁର ସିଟିକି ଦେଖାଯାଉଛି। ଏଠାରେ ପ୍ରଶାସନ ମାନେ ରହୁଛନ୍ତି। ଏଇପଟେ ଦେଖନ୍ତୁ, ଏଠାରେ ଗୋଟେ ୱାଟର ପାର୍କ ଅଛି। ୱାଟର ପାର୍କଟା ଦେଖିବାକୁ ବହୁତ ସୁନ୍ଦର ଅଛି। ସେଠି ଗୋଟେ ବୋଟ୍ଟେ ମଧ୍ୟ ପଡ଼ିଛି। ସେପଟେ ଦେଖନ୍ତୁ, ଗୋଟେ ବୋଟ୍ ଭଳିଆ ତିଆରି ହେଇଛି ସେଟା। ଏଟା ମାଆଙ୍କର ଚତୁର୍ଥ ଦ୍ୱାର। ଏଟା ଚାରିଟା ଦ୍ୱାର ମାଆଙ୍କର। ଏଇପଟଟା ଚତୁର୍ଥ ଦ୍ୱାର। ସମଲେଇ ମାଆଙ୍କର, ସମ୍ବଲପୁରର ସମଲେଇ ମାଆଙ୍କର ମୁଖ୍ୟ ମନ୍ଦିର ହେଉଛି ସେଟା। ଏଇଟା ଗୋଟେ ଛୋଟ ୱାଟର ପାର୍କ ସହିତ ଏମିତି ପାର୍କ ବନା ହେଇଛି। ଏଠାରେ ସମସ୍ତେ ଆଉଟ୍ ଅଫ୍ ଷ୍ଟେଟ୍ରୁ ବି ଆସୁଛନ୍ତି ଦେଖିବା ପାଇଁ। ବହୁତ ଭଲ ଜାଗା। ମନ୍ଦିରଟା ଯଦି ଆମେ ମନ୍ଦିରଟା ଇଭିନିଂରେ ଦେଖିବା, ବହୁତ ସୁନ୍ଦର ଲାଗିବ। କେତେ ବଢ଼ିଆ କଳସୀଟେ ମଧ୍ୟ ତିଆରି ହେଇଛି ଏଠି। ଗାଇସ୍, ଏଇଟା ଦେଖିବା ପାଇଁ ଲାଗୁଛି ଏଇଟା ପ୍ଲାଷ୍ଟିକର।